ଏ ଦୃଶ୍ୟକୁ ଟିକେ ଭଲ ଭାବେ ନଜର ଦିଅନ୍ତୁ। ଆପଣ ଭାବୁଥିବେ ମୁଦ୍ରା ପରିବର୍ତ୍ତନ ସମୟରେ ବ୍ୟାଙ୍କ ସମ୍ମୁଖରେ ଏଭଳି ଚିତ୍ର ନଜରକୁ ଆସିଥିଲା। ହେଲେ ଚିତ୍ର ହେଉଛି କରୋନାର କରୁଣ ଦୃଶ୍ୟ। ଜୀବନକୁ ସୁରକ୍ଷା ପାଇଁ ଡହଳ ବିକଳ ହେଉଛନ୍ତି ବୃଦ୍ଧ ବୃଦ୍ଧା। କରୋନା ଟୀକା ନେବା ପାଇଁ ସକାଳୁଠୁ ଲମ୍ବା ଲାଇନ୍ ଦେଇଛନ୍ତି। ଆଉ କେତେବେଳେ ଟୀକା ମିଳିବ ତାକୁ ନେଇ ଘଣ୍ଟା ଘଣ୍ଟା ଧରି ଖୋଲା ଆକାଶ ତଳେ ଡହ ଡହ ଖରାରେ ଚାତକ ଭଳି ଅନେଇ ବସିଛନ୍ତି। କାହିଁକି ଏ ମହାମାରୀ ମଣିଷ ଉପରେ ଦାଉ ସାଜୁଛି ତାହା ଭଗବାନଙ୍କୁ ଜଣା। ଏଭଳି ସ୍ଥିତିରେ ଟୀକା ନେଇ ସେମାନେ କେତେ ସୁରକ୍ଷିତ ତାହା ଏ ଚିତ୍ରରୁ ସ୍ପଷ୍ଟ ବାହାରି ହୋଇଛି। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ ଚନ୍ଦନେଶ୍ୱର ଆରୋଗ୍ୟ କେନ୍ଦ୍ରରେ ଦ୍ୱିତୀୟ ଡୋଜ୍ ପାଇଁ ଆସିଥିବା ବୃଦ୍ଧା ବୃଦ୍ଧ ଖରାରେ ଛିଡ଼ା ହୋଇ ନପାରି ଶେଷରେ ନିଜର ଆଧାର କାର୍ଡ଼ ଉପରେ ପଥର ଇଟା ରଖି ନିଜକୁ ଟିକିଏ ଛାଇରେ ରହିବା ପାଇଁ ଏଣେ ତେଣେ ମୁଣ୍ଡ ଗୁଞ୍ଜିଛନ୍ତି। ନା ଏଥି ପ୍ରତି ହସ୍ପିଟାଲ କର୍ତ୍ତୃପକ୍ଷଙ୍କ କୌଣସି ନଜର ରହିଛି, ନା ପ୍ରଶାସନ ଏହାର କୌଣସି ବ୍ୟବସ୍ଥା ଗ୍ରହଣ କରୁଛନ୍ତି, ନା ଏଠି ସାମାଜିକ ଦୂରତା, ନା ସାନିଟାଇଜର କୌଣସି ନିୟମ ଯେମିତି ଏମାନଙ୍କ ପାଇଁ ଅଲୋଡ଼ା। ତେବେ ହସ୍ପିଟାଲକୁ 300 ଟୀକା ଆସିଥିବା ବେଳେ ଲୋକ ସଂଖ୍ୟା 500ରୁ ଉର୍ଦ୍ଧ୍ୱ। ତେବେ ଏଠି ପ୍ରଶ୍ନ ଉଠୁଛି, କାହିଁକି ପ୍ରଶାସନ ଏହାକୁ ନେଇ ସଚେତନ କରାଉନାହାନ୍ତି? ସେଥିରେ ପୁଣି କିଛି ଲୋକ ଲମ୍ବା ଲାଇନ୍ ଦେଇ ମଧ୍ୟ ଶେଷରେ ଟୀକା ନ ପାଇ ଫେରି ଯାଉଛନ୍ତି। ଲୋକଙ୍କ ପ୍ରଶାସନକୁ ଅନୁରୋଧ, ଯଦି ସୁବ୍ୟବସ୍ଥା ଗ୍ରହଣ କରି ଟୀକା ପ୍ରଦାନ କରାଯାଇଥାନ୍ତା ତେବେ ବୃଦ୍ଧା ବୃଦ୍ଧଙ୍କୁ ହନ୍ତସନ୍ତ ହେବାକୁ ପଡ଼ିନଥାନ୍ତା।